ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଆମ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଓଡ଼ିଶା ଖଦୀ ଗ୍ରାମୋଦ୍ୟୋଗ ବୋର୍ଡ଼ର ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ଏବଂ ତାଙ୍କର ଯେଉଁ ବିଶ୍ୱାସ ଭରସା ରହିଛି, ସେ ବିଶ୍ୱାସ ଭରସାକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। ଏବଂ ଏଠି ଯେଉଁ ସବୁ କାମ ଅଧୁରା ରହିଥିଲା, ବୁଣାକାରମାନଙ୍କର ଯେଉଁ ଉତ୍ପାଦନ ବଢ଼ାଇବା କଥା ହେଉ, ବୁଣାକାରମାନଙ୍କର ଉତ୍ପାଦନକୁ ବିକ୍ରି କରିବା କଥା ହେଉ, ଗାନ୍ଧୀ ବିଚାରଧାରାକୁ ଆଗକୁ ନେବାକୁ ହେଉ, ପ୍ରଚାର ପ୍ରସାର କରିବା ପାଇଁ ହେଉ ଏବଂ ଗ୍ରାମାଞ୍ଚଳର ଉଦ୍ୟୋଗୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ କେମିତି ଉଦ୍ୟୋଗ କରିବେ, ସ୍ୱାବଲମ୍ବୀ ହେବେ, ସେ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେ ମଧ୍ୟ ଆଗକୁ ଜାରି ରହିବ।